ଇସ୍କନ ସଂସ୍ଥା ଶ୍ରୀକ୍ଷେତ୍ର ବା ମୂଳ ପୀଠ ପରମ୍ପରାର ବ୍ୟତିକ୍ରମ କରୁଛନ୍ତି। ଆଗକୁ ଇସ୍କନ କର୍ତ୍ତୃପକ୍ଷ ଅଦିନିଆ ରଥଯାତ୍ରା କଲେ ଆଇନର ଆଶ୍ରୟ ନିଆଯିବ ବୋଲି କହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆସନ୍ତା ଡିସେମ୍ବର ସୁଦ୍ଧା ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଶଙ୍କର ଆଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ବହୁ ଆଚାର୍ଯ୍ୟ ଶାସ୍ତ୍ରୀୟ ମତ ଆଧାରରେ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ରଥଯାତ୍ରା ପାଇଁ ପରାମର୍ଶ ଦେଇଛନ୍ତି। ଇସ୍କନର ଅଦିନିଆ ରଥଯାତ୍ରା ରୋକିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ ଦାୟିତ୍ୱ ରହିଛି। ଗଜପତି ଦିବ୍ୟସିଂହ ଦେବ ବ୍ୟକ୍ତିଗତ ଭାବରେ 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଇସ୍କନର ଅଦିନିଆ ରଥଯାତ୍ରା ନେଇ ରାଜ୍ୟବ୍ୟାପୀ ଜନସଚେତନତା ସୃଷ୍ଟି କରାଯିବ।
ଇସ୍କନ ହେଡକ୍ୱାର୍ଟର୍ସ ମାୟାପୁର, ସେମାନେ ତାଙ୍କର 19 ଅକ୍ଟୋବର ଚିଠିରେ ଆମମାନଙ୍କୁ ଜଣାଇଦେଲେ ଯେ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ସେମାନେ ଭାରତ ଭିତରେ ପରମ୍ପରା ଅନୁସାରେ ପାଳନ କରିବେ, କିନ୍ତୁ ଭାରତ ବାହାରେ ସେମାନେ ଯେମିତି ବର୍ଷଯାକ ବିଭିନ୍ନ ଦିବସରେ କରୁଛନ୍ତି, ସେଇଭଳିଆ ସେମାନେ ଜାରି ରଖିବେ। 19 ଅକ୍ଟୋବର ତାଙ୍କର ଏଇ ନିଷ୍ପତ୍ତି ପରେ ପରେ ସେମାନେ ଅନେକ ଜାଗାରେ ମହାପ୍ରଭୁଙ୍କ ରଥଯାତ୍ରା କରିସାରିଛନ୍ତି ଏବଂ ଏଇ ଚଳିତ ବର୍ଷ ଡିସେମ୍ବର ଭିତରେ ସେମାନେ 80ଟି ଜାଗାରେ ଭାରତ ବାହାରେ ଅତିଥିରେ ରଥଯାତ୍ରା ସେମାନେ ଅନୁଷ୍ଠିତ କରୁଛନ୍ତି ଏବଂ କରିବାକୁ ଯାଉଛନ୍ତି। ଏଟା ଅତି ଦୁଃଖର କଥା। ଶାସ୍ତ୍ର ଅନୁସାରେ ଏବଂ ଶ୍ରୀମନ୍ଦିରର ପ୍ରତିଷ୍ଠିତ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଯାନିଯାତ୍ରା ପାଳନ ହେଉ ଏବଂ ବିଶେଷ କରି ରଥଯାତ୍ରା ଆଉ ସ୍ନାନଯାତ୍ରା ତିଥି ବାହାରେ ନ ହେଉ। ୟା ଉପରେ ଚିନ୍ତନ କରିକି ଆମର ଶ୍ରୀ ଜଗନ୍ନାଥ ପ୍ରଶାସନ ଦ୍ୱାରା, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଆଚାର୍ଯ୍ୟମାନଙ୍କ ମତ ସଂଗ୍ରହ କରାଯାଇଛି। ସେ ପ୍ରକ୍ରିୟା ଚାଲିଛି। ପୁନର୍ବାର ଇସ୍କନ ହେଡ଼କ୍ୱାର୍ଟର୍ସକୁ ନିବେଦନ କରିବା ଯେ ତାଙ୍କର 19 ଅକ୍ଟୋବର 2025ର ନିଷ୍ପତ୍ତିକୁ ସେମାନେ ପରିବର୍ତ୍ତନ କରନ୍ତୁ। ଆମର ଉପାୟ ଅଛି, ବ୍ୟବସ୍ଥା ଅଛି। ଆଇନର ଆଶ୍ରୟ ଶେଷ କଥା, ଲାଷ୍ଟ ରିସର୍ଟ। ନିଶ୍ଚିତ ଭାବରେ ଆମେ ଯିବା ଯଦି ସେମାନେ ସବୁ ବ୍ୟବସ୍ଥା, ସବୁ ଚେଷ୍ଟା ଯଦି ବିଫଳ ହେଲା। କିନ୍ତୁ ଅବିକା ଚେଷ୍ଟା ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀ ରିପୋର୍ଟର ପିଣ୍ଟୁ ସହ। ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଇସ୍କନର ଯେଉଁଭଳି ଭାବରେ ଅନେକ ଥର ନଜିର ରହିଛି ଏ ଅଦିନିଆ ରଥଯାତ୍ରାକୁ ନେଇ, ଏବେ ଅଦିନିଆ ରଥଯାତ୍ରା ଆଗକୁ ମଧ୍ୟ ହେବାକୁ ଯାଉଛି, ଯାହାକୁ ନେଇ ଗଜପତି ମହାରାଜ ଚିନ୍ତା ପ୍ରକଟ କରିଛନ୍ତି। ତା ସହିତ ଜନସଚେତନ କିଭଳି ହୋଇପାରିବେ, ସେ ନେଇ ମଧ୍ୟ ଫୋକସରେ ବର୍ତ୍ତମାନ ରଖାଯାଇଛି। ପିଣ୍ଟୁ।
ନିଶ୍ଚିତ ପକ୍ଷେ ଶିବାନୀ, ଯେତେବେଳେ ଆପଣ ଦେଖିଛନ୍ତି ଇସ୍କନର ମନମୁଖୀ କାର୍ଯ୍ୟ, ଅର୍ଥାତ୍ ଅନେକ ଥର ମହାପ୍ରଭୁଙ୍କ ନୀତି ନିୟମକୁ ଭାଙ୍ଗି ଅଦିନିଆ ରଥଯାତ୍ରା, ସ୍ନାନଯାତ୍ରା କରିବା ଏବଂ ଯଦି ଆମେ ଦେଖିବା, ଏହାକୁ ନେଇ ଗଜପତି ମହାରାଜ ମଧ୍ୟ ବର୍ଷିଛନ୍ତି। ସେବାୟତଙ୍କ ଠାରୁ ଆରମ୍ଭ କରି ସମସ୍ତ ଜଗନ୍ନାଥ ପ୍ରେମୀ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ନିୟମ ଆଉ ଯେଉଁ ରହିଛି ସମସ୍ତ ପରମ୍ପରା ଅନୁଯାୟୀ କରାଯାଉ। ଶ୍ରୀମନ୍ଦିର ମୂଳପୀଠ ଏବଂ ଶ୍ରୀମନ୍ଦିର ଅନୁଯାୟୀ ସମସ୍ତ ସ୍ଥାନରେ ଏହି ରଥଯାତ୍ରା ଏବଂ ସ୍ନାନଯାତ୍ରା କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଇସ୍କନ ଏଭଳି ବାରମ୍ବାର ନିୟମକୁ ଉଲ୍ଲଂଘନ କରୁଛି। ଏହାକୁ ନେଇ ଗଜପତି ମହାରାଜ ବର୍ଷିଛନ୍ତି ଏବଂ ଜନସାଧାରଣମାନେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ଆପଣ ଜାଣିଥିବେ, ଦେଶ ଭିତରେ ଯଦି ଇସ୍କନ ବିଭିନ୍ନ ଯାନିଯାତ୍ରା କରୁଛି, ତାହେଲେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଅନୁଯାୟୀ କରିବାର ଯେଉଁ ନିର୍ଦ୍ଦେଶ ରହିଛି। କିନ୍ତୁ ଦେଶ ବାହାରେ ଅନେକ ଥର ଆମେ ଦେଖିଛେ ଯେ ସ୍ନାନଯାତ୍ରା ଏବଂ ରଥଯାତ୍ରା କରାଯାଉଛି। ଆଗାମୀ ଦିନରେ ମଧ୍ୟ କରାଯିବା ନେଇ ଯାହାକି ସୂଚନା ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏହାକୁ ସବୁ ମହଲରୁ ବିରୋଧ କରାଯାଉଛି ଏବଂ ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ ଭାବେ ଯଦି ଆମେ ଦେଖିବା, ବାହାରେ, ଦେଶ ବାହାରେ ଯେଉଁ ଇସ୍କନ ସଂସ୍ଥା ଗୁଡ଼ିକ ରହିଛି, ସେମାନେ କୌଣସି ନିୟମକୁ ମାନୁନଥିବା ନଜର ଆସିଛି। ଏହାକୁ ନେଇ ଗଜପତି ମହାରାଜ ମଧ୍ୟ ମତ ପ୍ରକାଶ କରିଛନ୍ତି, କାହିଁକିନା ଅଦିନିଆ ରଥଯାତ୍ରା ପରମ୍ପରା ବିରୋଧୀ ଏବଂ ମହାପ୍ରଭୁଙ୍କ ପରମ୍ପରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ହୁଏ ଏବଂ ଏହାର ପୂର୍ବରୁ ସ୍ନାନଯାତ୍ରା ମଧ୍ୟ ହୋଇଥାଏ। କିନ୍ତୁ ରଥଯାତ୍ରା ଆଦି ସ୍ନାନଯାତ୍ରାକୁ ଅଦିନିଆ କରିବା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଏକ
ଅଦିନିଆ ରଥଯାତ୍ରା ପରମ୍ପରା ବିରୋଧୀ, ତେଣୁ ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଆ ବିରୋଧରେ ଏକ ପ୍ରକାର ସ୍ୱର ଉଠାଇବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ପିଣ୍ଟୁ, ଆପଣଙ୍କର ସୂଚନା ପାଇଁ।